Hey guys, welcome back to my channel. ମୁଁ ଶ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ସାଙ୍ଗମାନେ, ଆଜିର ଟପିକ୍ କ'ଣ? ଏବେ ହେଲାଣି ରାତି ପ୍ରାୟତଃ 9ଟା 8 ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ରିଆକ୍ସନ୍ ନେବୁ ପବ୍ଲିକ୍ ମାର୍କେଟର। ପବ୍ଲିକ୍ ମାର୍କେଟରେ ରାତିରେ ଦୁବାଇରେ କେତେ ଘଣ୍ଟା କେମିତି କ'ଣ, ମାନେ କେତେଟା ଟାଇମ୍ ପର୍ଯ୍ୟନ୍ତ ମିନିମମ୍ ଗହଳି ଥାଉଛି, ଠିକ୍ ଅଛି। ଏବେ ମାର୍କେଟରେ କ'ଣ ଅଛି କ'ଣ ନାହିଁ ଆମେ ଟୋଟାଲ୍ ଜାଣିନୁ, କିନ୍ତୁ ଏବେ ଦେଖିବା କ'ଣ ହେଉଛି। ତ ନେକ୍ସଟ ଷ୍ଟାର୍ଟ ବ୍ଲଗ୍। ବନ୍ଧୁ, 9ଟା ଏବେ ହେଇଗଲାଣି, ଦେଖିପାରୁଥିବେ ରୋଡ଼ରେ ବି କେତେ ଟ୍ରାଫିକ୍ ଅଛି ଦୁବାଇରେ। ଦୁବାଇରେ ଏଇଟା ଜବଲ ଅଲି ଲୋକେସନ୍, ରୋଡ଼ରେ ବି ବହୁତ ସାରା ଟ୍ରାଫିକ୍ ଅଛି। ମାର୍କେଟରେ ବି ଏଇଠି ଦେଖିପାରୁଥିବେ ଆପଣମାନେ କେତିକି ଗହଳି ଅଛି। ଖାଲି ପାଉ ଲାଗିଲାଣି ମାର୍କେଟ, କାହିଁକିନା ରାତି 9ଟା ଅଧେ ହେଇଗଲାଣି ଦୁବାଇରେ। ନେକ୍ସଟ ହାଇପର ମାର୍କେଟରେ ଭିଡ଼ିଓ ମୁଁ ବନାଇବା ଟାଇମ୍ରେ ଆଗରୁ ପରମିସନ୍ ନେଇନଥିଲି, ସେଥିଲାଗି ହେଲି ମୋତେ ସିକ୍ୟୁରିଟି ବାଲା ବୁଲେଇଥିଲେ। ମୁଁ ତାଙ୍କ ପାଖକୁ ଯାଇଥିଲି, ସେ କହିଲେ ଭିଡ଼ିଓ ଡିଲିଟ୍ ମାରିବା ପାଇଁ। ତାଙ୍କ ଆଗରେ ତ ଡାଉନଲୋଡ଼ ଡିଲିଟ୍ ମାରିଲି, କିନ୍ତୁ ମାନେ ଏସ୍କେଲେଟର ଗଲି, ଏସ୍କେଲେଟର ଯାଇକି ରିଟର୍ନ ଆସିଲା ଟାଇମ୍ରେ ଭିଡ଼ିଓଟା ଅଲରେଡ଼ି ମୁଁ ଡୁପ୍ଲିକେଟ୍ ମାରିକିରି ଅଲଗା ଜାଗାରେ ସେଭ୍ କରିଥିଲି। କ'ଣ ପାଇଁ ନା ରାତି 9ଟା ହାତରେ ମୁଁ ଭିଡ଼ିଓ ବନେଇବା ଆସିଛି, ହେଲେ ଭିଡ଼ିଓ ମୋର ଅପଲୋଡ଼ ହେବାଟା ଜରୁରୀ, ଠିକ୍ ଅଛି। ତ କିଛି ଡରିବାର ନାହିଁ। ଏବେ ନେକ୍ସଟ ମାର୍କେଟ ଯେଉଁଠିକି ଯିବା ସେଇଠି ପରମିସନ୍ ନେଇଯିବା, ଠିକ୍ ଅଛି। ଭିଡ଼ିଓ ବନାଇବାଟା ସେମିତି କିଛି ଏଇଟା ରଙ୍ଗ ଇଣ୍ଟେନସନ୍ ନାହିଁ, ଏଇଟା ହେଉଛି ଗୋଟେ ଗୁଡ୍ ଇଣ୍ଟେନସନ୍, ଠିକ୍ ଅଛି। ଏଇଟା ଭିଡ଼ିଓ ବନେଇକିରି ଅପଲୋଡ଼ କରିବାଟା ଗୋଟେ ଗୁଡ୍ ଇଣ୍ଟେନସନ୍ ଦୁବାଇରେ। ଇଣ୍ଡିଆରେ ବୋଧ ହୁଏ ରଙ୍ଗ ଇଣ୍ଟେନସନ୍, କିନ୍ତୁ ଏଇଟା ଗୁଡ୍ ଇଣ୍ଟେନସନ୍। ଇଣ୍ଡିଆରେ ବି ଗୁଡ୍ ଇଣ୍ଟେନସନ୍, କିନ୍ତୁ କିଛି ଲୋକଙ୍କୁ ଲକେ କିଛି ଗୁଡ୍ ରଙ୍ଗ ଇଣ୍ଟେନସନ୍। ଆମେ ଏବେ ଆସିଯାଇଛୁ ମ୍ୟାଙ୍ଗୋ ହାଇପର ମାର୍କେଟ। ଏଠି ତ ସେମିତି କିଛି ସିକ୍ୟୁରିଟି ନାହାନ୍ତି, ମୁଁ ଦେଖିନଥିଲି ଆଗରୁ କେବେ, କିନ୍ତୁ ଏବେ ଥିବେ କ'ଣ ମୁଁ କହିପାରିବିନି। ମୁଁ ଏବେ ଆସିଯାଇଥିଲି ମ୍ୟାଙ୍ଗୋ ହାଇପର ମାର୍କେଟ ଭିତରକୁ। ଆସିଲା ପରେ ଦେଖିଲି ସେମିତି କିଛି ଗହଳି ନାହିଁ ତଳେ। ତ ଏବେ ଯିବା ଉପରକୁ, ଦେଖିବା କେତିକି କ'ଣ ଗହଳି ଅଛି। ମାର୍କେଟରେ ଭିଡ଼ କେତିକି ରହୁଛି ଆପଣମାନେ ଦେଖିପାରୁଥିବେ। ସେମିତି କିଛି ଗହଳି ନାହିଁ ଏଠି, କିନ୍ତୁ ନେକ୍ସଟ ମାର୍କେଟ ଅପେକ୍ଷା ଟିକେ କମ୍ ଅଛି, ଚାଲିବ, ଠିକ୍ ଅଛି। ରାତି 9ଟା 10ଟା ବି କ'ଣ ହେଲାଣି ତ। ଆମେ ପୁଣି ଥରେ ଯିବା ଏବେ ଗ୍ରାଉଣ୍ଡ ଫ୍ଲୋରକୁ, ଦେଖିବା କେମିତି କ'ଣ ଏବେ ବର୍ତ୍ତମାନ ଭିତରେ ଗହଳି ଅଛି। ବାହାରୁ ତ ଦେଖିଥିଲେ, ସେଥିଲାଗି କିଛି ଗହଳି ନାହିଁ, କିନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ଗହଳି ଅଛି। ଏଠି ଆସିକି ଦେଖିଲୁ ସେମିତି କିଛି ଗହଳି ନାହିଁ, ବହୁତ କମ୍ ଗହଳି ଅଛି, ଯେହେତୁ ରାତି 9ଟା 10ଟା ହେଲାଣି, କିନ୍ତୁ ଏଠି ବି ବହୁତ ଅଧିକା ଗହଳି। ଏବେ ଆମେ ବାହାରିକି ଯିବା ଅଲ୍ କବେଲ ମାର୍କେଟକୁ। ଏବେ ହେଲାଣି ରାତି 9ଟା 38 ହେଲାଣି। ଆକ୍ଚୁଆଲି ଦୁବାଇରେ ରାତିରେ ବି ବହୁତ ଅଧିକା ଗରମ, ଝାଳ ଝାଳ ହେଇକିରି ଅଛି ପୁରା। ଆମେ ପହଞ୍ଚି ଯାଇଥିଲୁ ଅଲ୍ କବେଲ ମାର୍କେଟ ପାଖରେ, ନାଁଟା ଦେଖିପାରୁଥିବେ। ଏବେ ଯିବା, ଦେଖିବା କେତେ ଗହଳି ଅଛି କ'ଣ।
ଅଲକୋବେଲ ମାର୍କେଟର ଗେଟ୍ରେ ଥିଲେ ସିକ୍ୟୁରିଟି। ଆମେ ତାଙ୍କୁ ପରମିସନ୍ ମାଗିଥିଲୁ, କିନ୍ତୁ ସେ ପରମିସନ୍ ଦେଇନଥିଲେ। ସେଥିଲାଗି କ୍ୟାମେରା ବନ୍ଦ କରିକି ତାଙ୍କ ସାମ୍ନାରେ ଭିତରକୁ ଆସିକି କ୍ୟାମେରା ଚାଲୁ କରିଥିଲୁ ଆମେ ଏସ୍କାଲେଟର ପାଖରୁ। ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ ଅଲକୋବେଲ ମାର୍କେଟର ଫାର୍ଷ୍ଟ ଫ୍ଲୋରରେ। ଦେଖନ୍ତୁ, ଏମିତି କିଛି ସାମାନ ମିଳେ ଅଲକୋବେଲ ମାର୍କେଟ। ଅଲକୋବେଲ ମାର୍କେଟ ନେଷ୍ଟୋ ମାର୍କେଟ ଟାଇପ୍ର ସେତେ ବଡ଼ ନାହିଁ, ତାଠୁ ଟିକେ ସାନ, କିନ୍ତୁ ଏଠି ସବୁ ପ୍ରକାର ଭେରାଇଟିର ଜିନିଷ ଆପଣଙ୍କୁ ମିଳିଯିବ। ଯେଉଁମାନେ ବି ଦୁବାଇ ଜବଲ ଅଲିରେ ରହୁଛନ୍ତି, ଏଠିକି ଆସି ସୁଲଭ ମୂଲ୍ୟରେ କୌଣସି ସାମାନ ପରଚେସ୍ କରିପାରିବେ, କାହିଁକିନା ସବୁ ଏଇଠି ଜବଲ ଅଲିରେ ଯେତିକି ମାର୍କେଟ ଅଛି, ସବୁ ମାର୍କେଟଠୁ ଚିପ୍ ରେଟ୍ରେ ଏଇ ମାର୍କେଟରେ ସାମାନ ମିଳେ। ଆକ୍ଚୁଆଲି ଏଟାର ମାର୍କେଟରେ ସେତେଟା ଗହଳି ନାହିଁ, କିନ୍ତୁ ଏବେ ଯାଇକି ଦେଖିବା ଇଲେକ୍ଟ୍ରୋନିକ୍ ସପ୍ ପାଖରେ କେତିକି କ'ଣ ଗହଳି ଅଛି। ପ୍ରାୟତଃ ଟାଇମ୍ ଅଲ୍ କବଏଲରେ ଇଲେକ୍ଟ୍ରୋନିକ୍ ମାର୍କେଟ ପାଖରେ ଟିକେ ଗହଳି ଥାଏ, ଆଉ ବାକି ସବୁ ଗହଳି ଅଧିକା ଗ୍ରାଉଣ୍ଡ ଫ୍ଲୋରରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଆମେ ଏବେ ଆସିଯାଇଥିଲୁ ଇଲେକ୍ଟ୍ରୋନିକ୍ ସପ୍ ପାଖକୁ। ଏଠି ଦେଖିପାରୁଥିବେ ଟିକେ ଗହଳି ଅଛି। ଏବେ ଆମେ ଆସିଯାଇଛୁ ଗ୍ରାଉଣ୍ଡ ଫ୍ଲୋରକୁ। ଗ୍ରାଉଣ୍ଡ ଫ୍ଲୋର ବି ନର୍ମାଲି ଗହଳି ଅଛି। ପ୍ରାୟତଃ ଅଧିକାଂଶ ଲୋକମାନେ ପରଚେସ୍ କରିକି ଯାଇକରି ଆକ୍ଚୁଆଲି କାଉଣ୍ଟର ପାଖରେ, ପେମେଣ୍ଟ କାଉଣ୍ଟର ପାଖରେ ବହୁତ ଅଧିକା ଗହଳି ଅଛି। ଦେଖିପାରୁଥିବେ କେତେ ଗହଳି ଅଛି। ରାତି 10ଟା ଗଲାଣି। ମାର୍କେଟର ଭିଡ଼ିଓ ବନେଇ ସାରି ରିଟର୍ନ ହେଲା ଟାଇମ୍ରେ ଆମେ ଦେଖିଥିଲୁ ଏ ଟାଇପ୍ର ଲୋକ କିଛି ଡ୍ୟାନ୍ସ କରୁଥିଲେ। ଆକ୍ଚୁଆଲି ପାଖକୁ ଗଲା ପରେ ଜଣାପଡ଼ିଲା ଏଇଟା ହେଉଛି ପାକିସ୍ତାନର ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ। ଆପଣମାନେ ବି ଦେଖିଦିଅନ୍ତୁ।
د کابل څانګو سرې غوټۍ مې ولید وبابا اشرف غني ویاړ په تا اشرف غني۔
ପାକିସ୍ତାନରେ ଆକ୍ଚୁଆଲି ଗୀତଟି ବୁଝା ନ ପଡ଼ିବାରୁ ତ ଡ୍ୟାନ୍ସ ଦେଖେଇକିରି କିଛି ଫାଇଦା ନାହିଁ ବୋଲି ମୁଁ ଭାବିଥିଲି। ତାପରେ ଭାବିଲି ଚାଲନ୍ତୁ ଯିବା ଶୋଇପଡ଼ିବା ଏବେ, କହିବି ନା ବେଶୀ ଲେଟ୍ ବି ହେଇଗଲାଣି ଆଉ ବହୁତ ଦିନ ହେଲା ମୁଁ ରାତିରେ ଶୋଇନି, ତ ଆଜି ଟିକେ ନିଦଟା ପୁରା କରିବା। ତିନିଟା ମାର୍କେଟର ଭିଡ଼ିଓ ବନେଇଲା ପରେ ବହୁତ ଅଧିକା ଲେଟ୍ ଆକ୍ଚୁଆଲି ଖାଲି ହେଇଯାଏ, କାହିଁକିନା କିଛି କିଛି ମାର୍କେଟ ଗହଳି ରୁହେ। ଯଦି ମାର୍କେଟରେ ଭଲ ଅଫର୍ ଲାଗିଥିବ ନା, ତ ମାର୍କେଟ ଗହଳି ଥାଏ, ନହେଲେ ମାର୍କେଟ ଅଲରେଡ଼ି ଖାଲି ହେଇଯାଏ। ମାର୍କେଟ ଏଇ ନେଷ୍ଟୋ ମାର୍କେଟଟା ହିଁ, ସେଗୁଡ଼ାକ ଛୋଟ ଛୋଟ ମାର୍କେଟ, କିନ୍ତୁ ଛୋଟ ଛୋଟ ମାର୍କେଟ ଠିକ୍ ଥିଲା, ମାନେ ଗହଳିଟା ଠିକ୍। ଫ୍ରେଣ୍ଡସ୍, ଏବେ ରାତି 10ଟା ହେଇସାରିଲାଣି, ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଠିକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏମିତି ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଇନଷ୍ଟାଗ୍ରାମ ଚ୍ୟାନେଲକୁ ବି ଫଲୋ କରିଦିଅନ୍ତୁ, କାହିଁକିନା ସବୁଠୁ ମାନେ ଫାଷ୍ଟ ଇନଷ୍ଟାଗ୍ରାମରେ ଆମର ବ୍ୟାନର ଅପଲୋଡ଼ ହୁଏ, ତାପରେ ଯାଇକିରି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହୁଏ। ଠିକ୍ ଅଛି, ତ thank you last ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ।